ଭଞ୍ଜନଗର ବ୍ଲକର 10 ଗୋଟି ପଞ୍ଚାୟତର ଜନପ୍ରତିନିଧିମାନେ ଓ ସାଧାରଣ ଜନତା ଧସେଇ ପଶିଥିଲେ ଭଞ୍ଜନଗର ବ୍ଲକ କାର୍ଯ୍ୟାଳୟକୁ। ସେମାନଙ୍କ ଦାବି ଥିଲା ଯେ ବ୍ଲକ ବିଡିଓ ଯେପରି ମନମୁଖୀ କାର୍ଯ୍ୟ କରୁଛନ୍ତି ସେଥିରୁ କ୍ଷାନ୍ତ ରୁହନ୍ତୁ ଓ ପଡ଼ି ରହିଥିବା କାର୍ଯ୍ୟକୁ ଆଗେଇ ନେବା। ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକରେ ବହୁ ହିତାଧିକାରୀମାନେ ଯୋଗ୍ୟ ଥିଲେ ସୁଦ୍ଧା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଓ ଇନ୍ଦିରା ଆବାସ ପାଇବାରେ ବଞ୍ଚିତ ହୋଇଥିବା ସାଧାରଣ ଜନତା ଯେପରି ହଇରାଣ ହେଉଛନ୍ତି, ତାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ବିଡିଓ କୌଣସି କଥା ଶୁଣିନଥିବାରୁ ଲୋକେ ଆଜି କାର୍ଯ୍ୟାଳୟ ମଧ୍ୟରେ ରୋଷେଇ କରି ଖାଇବାକୁ ବସିଥିଲେ। ବହୁ ପଦସ୍ଥ ଅଧିକାରୀମାନେ ବୁଝାଇଥିଲେ ସୁଦ୍ଧା କର୍ମୀମାନେ ମାନିବାକୁ ନାରାଜ ଥିଲେ। ହରେକୃଷ୍ଣ ସାହୁ ପେନ୍ସନ ଆବେଦନ କରି କହିଲେ କି କିପରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଫଳ ଶୂନ। ଅଯୋଧ୍ୟା ମହାପାତ୍ର, ରବୀନ୍ଦ୍ର ଗୌଡ଼, ପ୍ରଦ୍ୟୁମ୍ନ ନାୟକ, ଶିବପ୍ରସାଦ ମହାପାତ୍ର, ସନ୍ତୋଷ ତିଆଦି ଓ ଭଞ୍ଜନଗର ଅଞ୍ଚଳର ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ସବୁ ବାଉଁଶୁଣ୍ଡି ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ।
କ'ଣ ହେଇଛି ସାର୍ ଏଠି?
ଆଜି ବାଉଁଶୁଣ୍ଡି ଗ୍ରାମ ପଞ୍ଚାୟତ ସହ 10ଟି ପଞ୍ଚାୟତର ଜନସାଧାରଣଙ୍କର ଗୋଟେ ମାତ୍ର ଦାବି ନେଇକରି ଭଞ୍ଜନଗର ବ୍ଲକ ଅଫିସରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏକମାତ୍ର ଦାବି ହେଉଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା। 2020 ମସିହାରେ ବାଉଁଶୁଣ୍ଡି ପଞ୍ଚାୟତର 1 ନମ୍ବରରେ ନାଁ ଥିଲେ ମଧ୍ୟ 2023 ମସିହା ସରିଗଲା, କିନ୍ତୁ ସେମାନଙ୍କର ପେନ୍ସନ୍ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। କି ସେମାନଙ୍କର କ'ଣ ଆବଶ୍ୟକ ଅଛି, ୱାଣ୍ଟିଂ ଅଛି, ଭୋଟ ପରିଚୟ ପତ୍ର କି ଆଧାର କାର୍ଡ଼ କି ବ୍ୟାଙ୍କ ଖାତା, ସେଗୁଡ଼ା ମଧ୍ୟ ଭଞ୍ଜନଗର ବିଡ଼ିଓ ସେଇ ପଞ୍ଚାୟତର ଜନସାଧାରଣଙ୍କୁ ଜଣାଇ ନାହାନ୍ତି। ଯେତେବେଳେ 28/8ରେ ମୁଁ ଆସିକିରି ଯେତେବେଳେ ବିଡ଼ିଓ ଅଫିସରେ ଆପତ୍ତି କଲି ଏବଂ ସେତେବେଳେ ମୋତେ କହିଲେ ଆପଣଙ୍କର ବ୍ୟାଙ୍କ ଖାତା ନାହିଁ, ଭୋଟ ପରିଚୟ ପତ୍ର ନାହିଁ, ତାର ଜେରକ୍ସ କାଢ଼ିକି ଦେଲି। 28/9ରେ ଆସିକି ଦେଲା ବେଳକୁ ସିଏ ହଜିଗଲା। 28/10ରେ ଆସିକି ଯେତେବେଳେ ଲକ୍ଷ୍ମୀ ନୃସିଂହ ପଟ୍ଟନାୟକ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଯେତେବେଳେ ଦେଲା ବେଳକୁ ସିଏ ସେତେବେଳେ ୟା ଏ କଲେକ୍ଟରଙ୍କ ଗ୍ରିଭେନ୍ସରେ 19/9/2022ରେ ଆମେ ଦେଇଥିଲୁ। ବାଉଁଶୁଣ୍ଡି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ତରଫରୁ ବାଉଁଶୁଣ୍ଡି ପଞ୍ଚାୟତର ଭିନ୍ନକ୍ଷମ, ବିଧବା, ବାର୍ଦ୍ଧକ୍ୟ ଭତ୍ତା କାହିଁକି ଆଜି ପର୍ଯ୍ୟନ୍ତ 2020ରୁ ଏପର୍ଯ୍ୟନ୍ତ ଅଟକିଛି, ତାର ପ୍ରମାଣ ସ୍ୱରୂପ ଆମେ କଲେକ୍ଟରଙ୍କୁ ଗ୍ରିଭେନ୍ସରେ ଭଞ୍ଜନଗର ଦେଇଥିଲୁ ଏବଂ ତାର ସ୍ୱରୂପରେ ସେ ଭଞ୍ଜନଗର ବିଡ଼ିଓଙ୍କୁ ପଠାଇଦେଲେ, କିନ୍ତୁ ଆଜି ସୁଦ୍ଧା ସେ ତାର ଏଣ୍ଟ୍ରି ହେଇନାହିଁ। କଲେକ୍ଟରଙ୍କ ଅର୍ଡ଼ରଟାକୁ ମଧ୍ୟ 19/9/2022 ଦିଆହେଲା, ଆଜି ହେଉଛି କେତେ 18/11/2022, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏଣ୍ଟ୍ରି ହେଇନି। ଇଏ ହେଉଛି ଭଞ୍ଜନଗର ବ୍ଲକର କେବଳ ବିଜେଡ଼ି ବାଲାମାନେ ଯାହା କହିବେ ସେ ତାଙ୍କର କାମ ହେବ, କିନ୍ତୁ ଅନ୍ୟ ସାଧାରଣ ଲୋକଙ୍କର କାମ ଏ ବ୍ଲକରେ କି ବାଉଁଶୁଣ୍ଡି ପଞ୍ଚାୟତରେ, ସ୍ପେଶିଆଲି ବାଉଁଶୁଣ୍ଡି ପଞ୍ଚାୟତ ପଳେଇଲା ପରେ ମନ୍ତ୍ରୀ ମହାଶୟ ବାୟା ହେଇଯାଇଛନ୍ତି ଯେ 40 ବର୍ଷର କ୍ଷମତା ତାଙ୍କର ପଳେଇଲା, ଧୋଇରୁ ଖାଇକି ଚାଲିଥିଲେ। ତା ପୂର୍ବରୁ 2 କୋଟି ଟଙ୍କା ବାଉଁଶୁଣ୍ଡି ପଞ୍ଚାୟତରେ ଖର୍ଚ୍ଚ ନ କରି ପକେଇକି ରଖିଛନ୍ତି। ଆଜି ପାଣିର ବ୍ୟବସ୍ଥା କେନ୍ଦ୍ର ସରକାର ବ୍ୟବସ୍ଥା କରିଥିଲେ ମଧ୍ୟ ଆଜି ପାଣି ନାହିଁ, ଯେହେତୁ ବୋଲେ 2 କୋଟି ଟଙ୍କା ଖର୍ଚ୍ଚ କରିକି ପାଣି ଟ୍ୟାଙ୍କ କଲି, ବାଉଁଶୁଣ୍ଡି ପଞ୍ଚାୟତ ମୋତେ ହଟେଇ ଦେଲେ। ତେଣୁ ଆଉ 2024 ପର୍ଯ୍ୟନ୍ତ ପାଣି ଯିବନି। ତମେ 24 ପର୍ଯ୍ୟନ୍ତ ପାଣି ଦିଅନି ଆମକୁ। ତମେ ଯେମିତି ଆମକୁ ମାରିଛ, ତମକୁ ଆମେ ବେଲେଟରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 24 ତାରିଖ 24 ସାଲରେ ଆମେ ମାରିଦେବୁ। ତେଣୁ ବେଳ ଥାଉ ବାଳ ବନ୍ଧ, ଯଦି ୟାର ନିଜେ ସଂସ୍କରଣ ଚେଞ୍ଜ ହେବନି, କଂଗ୍ରେସ ବାଲା ଏମିତି ହେଇଥିଲେ।
ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ବିଜେପି ଉପସଭାପତି। ଆମେ ଯେଉଁ 10ଟା ପଞ୍ଚାୟତରେ ଆମର ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟ ଜିତିଛନ୍ତି, ଏ ପଞ୍ଚାୟତ ଗୁଡ଼ିକରେ ଦୀର୍ଘ ଦିନ ହେଲା ଯେବେଠୁ ଏମାନେ ଚାର୍ଜ ନେଲେଣି, ସେଠାରେ କୌଣସି ପ୍ରକାର ଲୋକହିତକର କାମ, ଯେଉଁଟା ଗାଁରେ ରାସ୍ତାଘାଟ ହେଉ, ଆଲୋକୀକରଣ ହେଉ, ଜଳର ବ୍ୟବସ୍ଥା ହେଉ କିମ୍ବା ଯେକୌଣସି କାମ ଅଛି ପଞ୍ଚାୟତରାଜ ବ୍ୟବସ୍ଥାରେ, ସେ ଗୋଟିଏ କାମ ବି ସେ କରେଇ ଦେଉନାହାନ୍ତି। ସେ ସବୁ କାମ କେବଳ ଯିଏ ଅଛନ୍ତି ଏଠାରେ ସ୍ଥାନୀୟ ବାଚସ୍ପତି, ବିଧାୟକ ଯିଏ ଅଛନ୍ତି, ତାଙ୍କ ଇଙ୍ଗିତରେ ସେ ସବୁ କାମ ବନ୍ଦ କରାହେଇଛି। ସେମାନେ ଚାହୁଁଛନ୍ତି ଯେ ଏଇ ଯେଉଁ ପଞ୍ଚାୟତ ଗୁଡ଼ିକରେ ଜିତିଛନ୍ତି, ଏ ସବୁ ସରପଞ୍ଚ ଆସି ମୋତେ ପ୍ରଥମେ ମୋ ପାଖରେ ଆସି ଶରଣ ପଶନ୍ତୁ, ମୋ ପାଖରେ ଆସି ବିଜେଡ଼ିରେ ସାମିଲ ହୁଅନ୍ତୁ, ତାହେଲେ ପଞ୍ଚାୟତ ଗୁଡ଼ିକରେ କାମ କରିବେ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଏ ପଞ୍ଚାୟତରେ ଯେଉଁ ଭୋଟର୍ସ ମାନେ ଭୋଟ ଦେଇଥିଲେ, ସିଏ ବିଜେଡ଼ି ବିରୋଧରେ ଭୋଟ ଦେଇଥିଲେ ଏବଂ ସେମାନେ ବିଜେଡ଼ିକି ପ୍ରତ୍ୟାଖ୍ୟାନ କରି ବିଜେପିକି ପସନ୍ଦ କରିକିରି ଭୋଟ ଦେଇଥିଲେ। ତେଣୁ ସେ ଯେଉଁ ପଞ୍ଚାୟତ ଗୁଡ଼ିକରେ ଜିତିଛନ୍ତି, ଏ ଭିତରୁ କୌଣସି ଲୋକ ଯାଇ ତାଙ୍କ ସହ ସାମିଲ ହେବାର ଚାନ୍ସ ନାହିଁ। ସେତେବେଳେ ସେ ନିର୍ଦ୍ଦେଶ ଦେଲେ ବିଡ଼ିଓଙ୍କୁ ଯେ ଏ ପଞ୍ଚାୟତ ଗୁଡ଼ିକରେ ମାଟି ମୁଠାଟେ ବି ପକେଇଦେବ ନାହିଁ, ଯଦି ମାଟି ବି ପକେଇବ ତାହେଲେ ମୋତେ ପଚାରିକିରି ପକେଇବ, ସେ ପଞ୍ଚାୟତରେ କୌଣସି କାମ ହେବ ନାହିଁ।
ଏହାପରେ ଆମେ ଯେତେ ଥର ଆସିଲୁ ବିଡ଼ିଓ ପାଖକୁ, ଜିଲ୍ଲାପାଳ ମହୋଦୟଙ୍କୁ 2-3 ଥର ଭେଟିଲୁ, ସବ୍ କଲେକ୍ଟର ମହୋଦୟଙ୍କୁ ଭେଟିଲୁ, ସମସ୍ତଙ୍କୁ ଦେଖା କଲୁ, କିନ୍ତୁ କୌଣସି ଫଳ ମିଳିଲାନି। ଆମେ କାଗଜ ଦେବାର, ସେମାନେ କାଗଜଟିକୁ ରଖିଦେଇକରି ପୁଣି ଚାଲିଯିବାର। ଏମିତି ବହୁତ ଦିନ, ଦୀର୍ଘ ଦିନ 7-8 ମାସ ବିତିଗଲା ପରେ ବର୍ତ୍ତମାନ ଗାଁ ଗହଳିରେ ଜନ ଅସନ୍ତୋଷ କୁହୁଳିଲା। ଗାଁ ଗହଳିରେ ଲୋକମାନେ ସବୁ ଏକାଠି ହେଲେ। ଯେତେବେଳେ ସବୁ ଭତ୍ତା ଗୁଡ଼ିକୁ କାଲି ବାଣ୍ଟିବା ପାଇଁ ବାଚସ୍ପତି ସ୍ଥିର କରିଛନ୍ତି, ଯେତେବେଳେ ଜାଣିଲେ ଲୋକମାନେ ଯେ ଆମର ହିତାଧିକାରୀମାନଙ୍କର ଯୋଗ୍ୟତା ଥିଲେ ସୁଦ୍ଧା ସେମାନଙ୍କୁ ଭତ୍ତା ଦିଆଯାଇନି, କିନ୍ତୁ ବିଜେଡ଼ିର ଯେଉଁମାନେ 55 ବର୍ଷ 50 ବର୍ଷର ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରାହେଇଛି, ସେତେବେଳେ ଗାଁ ଗହଳିର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆକ୍ରୋଶମୂଳକ ଭାବେ ସବୁ ଆସି ଆଜି ଏକାଠି ହେଇଛନ୍ତି। ଆଜି ଆମେ ଏଠାରେ ବସିଛୁ, ଯେତେବେଳେ ଯାଇ ଆମ ସମସ୍ୟାର ସମାଧାନ ହେବନି, ଆମେ ଯାହା ହେଲେ ବି ଏ ଜାଗାରୁ ଉଠିବୁ ନାହିଁ।
ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଶାନ୍ତି ଶୃଙ୍ଖଳାର ସହ ଗୋଟେ ଦାବିପତ୍ର ଦେବା ପାଇଁ ଆମେ ବିଡ଼ିଓ ମହୋଦୟଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କ ପ୍ରଶାସନିକ ଅଧିକାରୀ ସଙ୍ଗେ ଆଲୋଚନା କରିବା ପାଇଁ ଆସିଥିଲୁ। ଦୁର୍ଭାଗ୍ୟର କଥା, ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମର ଲିଖିତ ଦରଖାସ୍ତ ନେଇକି ଆସିବା ସମୟରେ ଏଠି ଦେଖିଲୁ ଗେଟ୍ ତାଲା ପଡ଼ିଛି ଏବଂ ପୋଲିସ ବାଲା ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ପୋଲିସ ଆମକୁ ସେଠି ଅଟକେଇଲେ। ଆମେ ତାଙ୍କୁ ବହୁତ ନେହୁରା ହେଲୁ ଯେ ବାବୁ, ଆମେ କୌଣସି ଆତଙ୍କବାଦୀ ନାହୁଁ କି ଆମେ କୌଣସି ନକ୍ସଲାଇଟ୍ ନାହୁଁ, ଏଠି କୌଣସି ଆତଙ୍କବାଦୀ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆସିନୁ। ଆମେ ଭାରତୀୟ ଜନତା ପାର୍ଟିରୁ ତରଫରୁ ଆସିଛୁ ଯେ ବହୁତ ବୁଢ଼ା ବୁଢ଼ୀ ମା ବାପା ମା ମାନଙ୍କର ଭତ୍ତା ଦେଉନାହାନ୍ତି ଜାଣିଶୁଣି, ଏ ବିଷୟରେ ଆମେ ବିଡ଼ିଓ ସାଙ୍ଗରେ ଆଲୋଚନା କରିବାକୁ ଆସିଛୁ, କିନ୍ତୁ ପୋଲିସ ଆମକୁ ଛାଡ଼ିଲାନି। ଆମେ ଯେଉଁ ଗଳା ବାଟ ଥିଲା, ସେ ଗଳା ବାଟ ଦେଇ ଆମର ସମସ୍ତ ସମର୍ଥକ ସହ ଆଜି ବର୍ତ୍ତମାନ ବିଡ଼ିଓଙ୍କର କାର୍ଯ୍ୟାଳୟ ଆଗରେ ଆମେ ଏଠି ଧାରଣାରେ ବସିଛୁ। ବିଡ଼ିଓ ଆସିବେ ନତୁବା ସବ୍ କଲେକ୍ଟର ଆସିବେ, ଆମ ସାଙ୍ଗରେ ଆଲୋଚନା କରିବେ, ଆମ ଲୋକଙ୍କୁ କେମିତି ନ୍ୟାୟ ମିଳିବ ଏ ପରିପ୍ରେକ୍ଷୀରେ ଆମ ସାଙ୍ଗେ ଆଲୋଚନା କଲେ ଏଠୁ ଆମେ ନିବୃତ୍ତ ରହୁ, ନତୁବା ଆମେ ଏଠି।
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।